ଦେଖିଦିଅ କେମିତି ପୁରା କହିଲେ ସୁପର ବାଇକ୍ ମୋର ପାଇଁ। ଭାଇ, 4 3 2, ଟ୍ରେନ୍ ଦେଖ। ଏବେ କ'ଣ ଯାଉଛି କେଜାଣି, ମୁଁ ବି ଜାଣିନାହିଁ। Welcome to the Chandu 06 new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଡୁବିରିରୁ। ତ ଆଜି ମୁଁ ଆସିଥିଲି, ଖାଲି ଗୋଟେ ରାଉଣ୍ଡ ମାରିଦେଇକି ଯାଉଛି। ଏବେ ଠିଆ ହେଇଛି ଗୋଟେ ଜାଗାରେ ଆଉ ଏବେ ପୁରା କ୍ରେଜି ରାଇଡ୍ ହବ ମୋଟୋ ବ୍ଲଗିଂ ସେଟଅପ୍ରେ। ତାହେଲେ ପଳେଇ ଆସନ୍ତୁ, ଚାଲନ୍ତୁ ତାହେଲେ ମୋଟୋ ବ୍ଲଗିଂ ଦେଖାଉଛି ତମକୁ। ଆଜି ପୁରା ବୁମ୍ ବାମ୍ ସ୍ପ୍ଲେଣ୍ଡର ନେଇକି ଆସିଛି, ପୁରା ବୁମ୍ ବାମ୍ କରିବି। ଦେଖିଦିଅ ଟିକେ ସ୍ପ୍ଲେଣ୍ଡରଟା, ଦେଖିଦିଅ ଟିକେ ସ୍ପ୍ଲେଣ୍ଡରଟା। ଏଇଥିରେ ଆଜି ମୁଁ ବୁମ୍ ବାମ୍ କରିବି। ଆଉ ରାସ୍ତା ଦେଖ, ଡବଲ ହାଇୱେ ମାନେ ମେନ୍ ରୋଡ଼ ପୁରା ପଡ଼ିଛି। ଏବେ ବୁମ୍ ବାମ୍ ହବ। ଚାଲନ୍ତୁ ତାହେଲେ ମୋଟୋ ବ୍ଲଗିଂ ସେଟଅପ୍ରେ। ଆଉ ଦେଖନ୍ତୁ କେମିତି ଆଜି ବୁମ୍ ବାମ୍ କରୁଛି, ଦେଖ ଟିକେ ଖାଲି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏବେ ମୁଁ ହେଲମେଟ୍ ପିନ୍ଧିଦେଇଛି ଆଉ ଗ୍ଲୋଭ୍ସ ଗୁଡ଼ା ପିନ୍ଧିଦିଏ, ତାପରେ ବୁମ୍ ବାମ୍ କରିବା। ଆଉ ଟିକେ ଦେଖିଦିଅ ସ୍ପ୍ଲେଣ୍ଡରଟା କେମିତି ଦେଖାଯାଉଛି। ସ୍ପ୍ଲେଣ୍ଡରଟା ଟିକେ ଦେଖିଦିଅ କେମିତି ପୁରା କହିଲେ ସୁପର ବାଇକ୍ ମୋର ପାଇଁ। ମତେ ବାଇକ୍ ମିଳୁନାହିଁ ନା, ଆଉ ସୁପର ବାଇକ୍ଟା ଟିକେ। ତ ଚାଲନ୍ତୁ ତାହେଲେ ଯିବା। ଏବେ ରାଇଡ୍ ଷ୍ଟାର୍ଟ ହେଉଛି ମୋର। ଟିକେ ଆଙ୍ଗେଲଟା ଟିକେ ସେଟ୍ କରିଦେବା। ଏ ଭାଇ, ଏ ଚାବି ଅନ୍ ନାହିଁ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।
ତ ଚାଲିଲି ଏବେ ମୁଁ, ଆଉ ପୁରା ବୁମ୍ ବାମ୍ କରାହବ ଆଜି। ଆଉ ଟିକେ କ୍ୟାମେରା ଆଙ୍ଗେଲଟା ଠିକ୍ ଅଛି କି ନାହିଁ? କ୍ୟାମେରା ଆଙ୍ଗେଲଟା ଠିକ୍ ଅଛି। ପୁରା ବୁମ୍ ବାମ୍। ଭାଇ, ବହୁତ ଦିନ ପରେ ଯାଇକି ଆଜି ରାଇଡରେ ଆସିଛି, ନହେଲେ ଆସିନଥିଲି ମୁଁ ବହୁତ ଦିନ ହେଲା। ମାନେ ଗାଡ଼ି ହିଁ ମିଳୁନଥିଲା, ଆଉ ଗାଡ଼ି ହିଁ ମିଳୁନଥିଲା ଚଲେଇବା ପାଇଁ। ଆଉ ଆଜି ଯେହେତୁ ମିଳିଛି, ଆଜି ଛାଡ଼ି ହବନି। ପୁରା ବୁମ୍ ବାମ୍ ବାଲା। ନ ହେଇଗଲାଣି ଗୋଟେ ସପ୍ତାହ ମୁଁ ବାଇକ୍ ଚଲେଇନି, ତ ଆଜି ଚଲଉଛି, ମାନେ ପୁରା ବୁମ୍ ବାମ୍ କରାହବ। ତ ଭାଇ, ଦେଖିପାରୁଥିବ କେତେ ବଡ଼ ବଡ଼ ଟ୍ରକ୍।
अच्छा, हमको सिखा रिया है।
ତ ଆଜି ପୁରା ବହୁତ 80ରେ ଯାଉଛି ମୁଁ, 80ରେ। 90ରୁ ଆଉ ଯାଉନାହିଁ ଭାଇରେ, ଯାରେ ଆଉ। ପୁରା ଖତରନାକ ବାଲା ବୁମ୍ ବାମ୍। 90, 90ରୁ ଆଉ ଯାଉନାହିଁ, ଏପଟ ସେପଟ ନାହିଁ। ଆଉ ତ ଯାଉନାହିଁ ଆଉ ଭାଇ।
बस, हवा निकल गई।
ସୁକିନ୍ଦାରେ ପହଞ୍ଚିଗଲି ଭାଇ, ବହୁତ ଜଲ୍ଦି। ଡୁବିରିରୁ ସୁକିନ୍ଦା ବହୁତ ଜଲ୍ଦି ପହଞ୍ଚିଗଲି। ଆକ୍ଚୁଆଲି ମେନ୍ ରୋଡଟା ପୁରା ହେଇଯାଇଛି ନା, ପୁରା ସାଇଁକିନା, ମାନେ ସାଇଁକିନା ପହଞ୍ଚି ଯାଉଛି। ଆଉ କମେଣ୍ଟ କରିକି ଟିକେ କହିବ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି। ତମେ ଯଦି ଗୋଟେ କମେଣ୍ଟ କରିବ ନା, ମୋ ପାଇଁ ବହୁତ। ଏଇ ଜାଗା ସହିତ ଟିକେ ଲଫଡ଼ା ଅଛି ମୋର। ଏ ଜାଗା ଟିକେ ଭଗେଇକି ଭାଇ ସ୍ଲୋରେ ଯିବା ଏଇ ଜାଗାରେ, କାହିଁକିନା ପରୀର ପରୀ ଇଞ୍ଜିନ୍ ଏଇଠି ହେଇଥିଲା ମୋ ଭାଇ। ଭାଇ ଦେଖ, ଗାଡ଼ି ମାନେ ଏଇଠି ଧକ୍କଉଛି ଗାଡ଼ିଟା। ପରୀର ଏଇ ଠିକ ଏଇ ଜାଗାରେ ପରୀର ଇଞ୍ଜିନ୍ ପୁରା ବ୍ରେକ୍, ମାନେ ପୁରା ଡାଉନ୍ ହେଇଯାଇଥିଲା। ଆମେ ଏଇଠି ତାକୁ ଯେତେ ଷ୍ଟାର୍ଟ ମାରୁଛୁ ଜମା ହଉନଥିଲା, ଇଞ୍ଜିନ୍ ପୁରା ସିଜ୍ ହେଇଯାଇଥିଲା ଏଇ ଜାଗାରେ। ସେ ଦେଖିଥିବ, ଏଇ ଜାଗାରେ ଇଞ୍ଜିନ୍ ସିଜ୍ ହେଇଥିଲା। ତାପରେ ଏଇ ଜାଗାରେ ସେ ପୁରା ମାନେ ଆପେ ଆପେ ପୁରା ରେସ୍ ଫୁଲ୍ ପୁରା ମାନେ ଆମେ ସ୍ପିଡ।
ଥିଲୁ, ସ୍ପିଡରେ ଥିଲୁ, ତାପରେ ମାନେ ସ୍ପିଡରେ ଥିଲୁ, ତାପରେ ପୁରା ରେସ୍ ହେଇଗଲା, ପୁରା ଗାଡ଼ି ପୁରା ହାଇ RPM ହେଇଗଲା। ତାପରେ ଏକାଥରେ ଠାଇକିନା ଫାଟିଲା। ସେଠି ଫାଟିକି ଡାଇରେକ୍ଟ ଗାଡ଼ି ରହିଗଲା, କିଟ୍ ଫିଟ୍ ସବୁ ଜାମ୍ ହେଇଗଲା। ତାପରେ ଆମେ କଣ କଲୁ ନା, ସେ ଯୋଉ ମଙ୍ଗଳପୁରରେ ଆମର ଚିହ୍ନା ଜଣେ ସାଙ୍ଗ ଥିଲା, ତ ତାଙ୍କୁ ଡାକି ତାକୁ ପୁଣି ଧରିକି ପୁଣି ମାଇନ୍ସ ନେଇକି ଗଲୁ। ମାଇନ୍ସରେ ଗୋଟେ ଜାଗାକୁ ଗୋଟେ ମାସ ମାଇନ୍ସରେ ଠିଆ ହେଇକି ରହିଗଲା, କାହିଁକିନା ପଇସା ପତ୍ର ତ ଏତେ ଜଲ୍ଦି ଜାଣିଛ ତ, ଗୋଟେ ପଲସର ଗାଡ଼ି ଯାହାହେଲେ ବି ପଇସା ବେଶୀ ଦରକାର ଖର୍ଚ୍ଚ। ଏବେ ପଇସା ସର୍ଟ ହଉଥିଲା, ତ ସେଥିପାଇଁ ଆମେ ଟିକେ ଅଟକେଇ ଦେଇଥିଲୁ ତାକୁ। ଗୋଟେ ମାସ ଏମିତି ରଖିଦେଇଥିଲୁ। ତାପରେ ପଇସା ହେଲା ବେଳକୁ ତାପରେ ଯାଇକି ଠିକ କରିଦେଇକି ତାପରେ ତାକୁ ଗୋଟେ କିରୋସିନ ଫାଇଟର ଦେଇକି ପୁରା ଧୂଆଁ ଫୁଆଁ ଉଠେଇକି ତାପରେ ଏବେ ଆଉ ତାକୁ ରଖିବା ପାଇଁ ଇଚ୍ଛା ହଉନି ତାକୁ। ତ ମୋର ଯିଏ ସାଙ୍ଗ ସିଏ କହୁଛି ସେଲ୍ କରିଦେବା, ଦେ ତୁ ଦେ ଏମିତି। ତ ଆପଣମାନଙ୍କୁ ଯଦି କିଏ ଯଦି କିଣିବା ପାଇଁ ଇଚ୍ଛୁକ, ତାହେଲେ ଦେଇଦେଉଛି ଲିଙ୍କ, ସରି, କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଆଉ ଯାଇକି ଚେକ୍ କରନ୍ତୁ। ଆଉ ତ ଏବେ ମୁଁ ଆସିକି ପହଞ୍ଚିଗଲି ମଙ୍ଗଳପୁରରେ। ଟନଲଟା ହେଇଛି ଏଇଠି, ଟନଲଟା ଦେଖିବା ତ ଚେକିଂ ଫେକିଂ ହଉଛି ନା କଣ। ଟନଲଟା ହେଇଗଲା ବୁମ୍।
हाँ, ये कर लो पहले।
ତ ଶୁଣିଲ କେମିତି ବୁମ୍ ବାମ୍ କଲି? ତ ଆଗରେ ଆଉ ଗୋଟେ ଟନଲ ଅଛି, ମୁଁ ତମକୁ ଦେଖଉଛି ରୁହ। ସେଇଟା ରେଲୱେ ଟନଲଟା। ରେଲୱେ ଟନଲଟା ଏବେ ଏବେ ଖୋଲିଛି। ତ ଫାଷ୍ଟ ଏଇପଟୁ ଯାଇକି ସେଇପଟୁ ବୁଲେଇକି ଆସିକି ତାପରେ ଆଉଥରେ ପୁଣି ଯିବି ରୁହ। ଟନଲଟା ତମକୁ ସାମ୍ନା ଆଡୁ ଦେଖେଇବି ନା। ତ ଏକରୁ ବି ପଶି ହବ ଯେ ନାଇଁ, ମତେ ଲାଗୁଛି ଏପଟୁ ଯାଇକି ସେଇପଟୁ ପଶିକି ପୁଣି ବାହାରିକି ତାପରେ ପଳେଇବି। ଆଉ ଆମ ଏରିଆରେ 12 ଚକିଆ 14 ଚକିଆର ସିନ୍ କେତେ। ସେ ଆଗରୁ ବୁଲେଇକି ଆସିବା। ଏଇପଟୁ ପଶିଲେ ହୁଅନ୍ତା ଯେ, ସେଇପଟୁ ପଶିଲେ ଠିକ୍ ହବ ମତେ ଲାଗୁଛି। ସେଇପଟୁ ପଶିକି ତାପରେ ଏଇପଟେ ବାହାରିକି ତାପରେ ମୁଁ ବୁମ୍ ବାମ୍ କରିକି ଘରକୁ ସିଧା। ଆଉ ତ ଟନଲଟା ରୁହ, ଟିକେ ରୁହ, ପହଞ୍ଚିଲା ଟନଲ ରାସ୍ତାଟା। तो क्या बोलती पंकनी, टनल में घुसा जाए? ତ ଟନଲରେ ବୁମ୍ ବାମ୍ ହେଇଯାଉ ଥରେ। ଟନଲ ୱିଥ୍ ବୁମ୍ ବାମ୍। ଏ ଦେଖ ଟନଲ, ଟନଲରେ ବୁମ୍ ବାମ୍।
शाबाश बेटा, बहुत बढ़िया।
ତ ସାଉଣ୍ଡ ଟିକେ ଶୁଣିଦିଅ କେମିତି କଣ ଶୁଣାଯାଉଛି। ରୁହ, ଭାଇଜରଟା ଖୋଲି ଦଉଛି ମୁଁ। ଭାଇ, ବନ୍ଦ ହେଇଗଲା, ଲସ୍ ଦେଖେଇଲା। ଷ୍ଟାର୍ଟ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ମାରିଦେ। ଭାଇରେ, ଗୋଟେ ଗାଡ଼ି ପଳେଇ ଆସିଲା। ତ ଆମେ ଏଇଠି ଟିକେ ରହିବା। ତ ଦେଖିଦିଅ ଟିକେ ସାଉଣ୍ଡ କେମିତି ହଉଛି ଟିକେ କହିବ। ତ ଦେଖିଦିଅ ଟନଲଟା ଏମିତି, ଆଉ ଟନଲରେ ପୁରା ବୁମ୍ ବାମ୍ ହେଲା। ଆଉ ତ ଚାଲନ୍ତୁ ତାହେଲେ ଏଇପଟୁ ବୁଲେଇକି ଆଉ ଥରେ ପୁଣି ଯାଇକି ସେପଟେ ପଳେଇବି। ଆଉ ଏଇପଟୁ ବି ଯାଇପାରିଥାନ୍ତି ଯେ, ଏଇପଟେ ଟିକେ ବୁଲେଇକି ଯିବି। ଆଉ ଦେଖିବା ଟ୍ରେନର ଇଏଟା ପଡ଼ିଯାଇଛି ନା କଣ କେଜାଣି। ଆଉ ଥରେ ବୁମ୍ ବାମ୍ କରିଦବା ଆଉ, ନା କଣ କହୁଛ? ଆଉ ଥରେ ଟନେଲଟା ପହଞ୍ଚିଗଲା। ଡାଉନ୍ ସିଫ୍ଟ ଶୁଣ, 4 3 2, ବୁମ୍ ବାମ୍।
ବୁମ୍ ବାମ୍ ହେଇଗଲା। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଏମିତି ବୁମ୍ ବାମ୍ ରାଇଡ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖ ଟ୍ରେନଟା ଦେଖ ଆସୁଛି, ଜୁମ୍ କରିଦେବି ଟ୍ରେନଟା ଦେଖାଯାଉଛି କି ନାହିଁ। ଦେଖ ଟ୍ରେନଟା, ଟ୍ରେନ ଦେଖ ଏବେ କ'ଣ ଯାଉଛି କେଜାଣି ମୁଁ ବି ଜାଣିନାହିଁ। ବୋଧେ କୋଇଲା ବୋଧେ ଯାଉଛି, କୋଇଲା।
ଦିନ କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାଏ। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନ।
ଭାଇରେ ରିଆକ୍ସନ ଖତରନାକ ଥିଲା, ରିଆକ୍ସନ ଖତରନାକ ଥିଲା କିନ୍ତୁ ଭାଇରେ ସ୍କୁଲ ଗାର୍ଲ ରିଆକ୍ସନ ମିଳିଗଲା ଗୋଟେ। ଆଜି ବହୁତ ଦିନ ପରେ ଗୋଟେ ସ୍କୁଲ ଗାର୍ଲ ରିଆକ୍ସନ ଗୋଟେ ମିଳିଗଲା, ଖତରନାକ ଭାଇରେ। ଭାଇ ରିଆକ୍ସନଟା କ୍ୟାପଚର ହେଇଛି କି ନାହିଁ ମୁଁ କେମିତି ଚେକ୍ କରିବି ଆଉ। ରିଆକ୍ସନ କିନ୍ତୁ ଖତରନାକ ଦେଇଥିଲେ, ଖତରନାକ ରିଆକ୍ସନ କିନ୍ତୁ ମିଳିଲା ଭାଇରେ, ମନ ତୃପ୍ତି ହେଇଗଲା ପୁରା। ରିଆକ୍ସନ ମିଳିଲେ ବହୁତ ଖୁସି ଲାଗେ କିନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଯଦି ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନ୍କୁ ବି ଦବେଇବା ପାଇଁ ଭୁଲିଯିବେ ନାହିଁ। ଆଉ ବ୍ଲଗକୁ ଏଇଠି ଶେଷ କରିବା। Ride hard, ride safe, take care, bye bye.